ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଶ୍ରୀଜୀଉଙ୍କ ତିନି ରଥ। ଆଜି ପୁଣି ଏକାକାର ହେଲେ ରଥ ପଥ ଜଗନ୍ନାଥ। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ବିରାଜମାନ କରିବେ ଚତୁର୍ଦ୍ଧା ମୂରତି। କାଲି ଆଡ଼ପ ମଣ୍ଡପ ବିଜେ। ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ ହରିବୋଲ ଧ୍ୱନିରେ କମ୍ପୁଛି ପରିବେଶ। ମହାବାହୁଙ୍କୁ ନିକଟରେ ପାଇ ଆନନ୍ଦ ବିଭୋର ମା ରାଣୀ ଗୁଣ୍ଡିଚା। ଦୁଇ ଦିନର ଯାତ୍ରା ପରେ ଶରଧାବାଲିରେ ବଡ଼ ଠାକୁର। ଭାଇ ଭଉଣୀଙ୍କ ସହ ରଥ ଉପରୁ ଦେଉଛନ୍ତି ଦର୍ଶନ। କଳା ମୁଖକୁ ଚାହିଁ ଭକ୍ତି ଭାବରେ ବୁଡ଼ି ଯାଇଛି ଭକ୍ତ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଧାଡ଼ିରେ ରଥ ନିକଟକୁ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ହିଂସା ଜର୍ଜରିତ ମଣିପୁରକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତ। ଜିରିବାମ ରିଲିଫ ଶିବିରରେ ପୀଡ଼ିତଙ୍କ ସହ କଲେ ଆଲୋଚନା। ଆଇନ ଶୃଙ୍ଖଳା ସ୍ଥିତି ବିପନ୍ନ ହେବା ସହ ଜନଜୀବନର ବ୍ୟାପକ କ୍ଷୟକ୍ଷତି ଘଟିଥିବାରୁ ଉଦ୍ବେଗ ପ୍ରକାଶ। ପୂର୍ବରୁ ଆସାମର ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ସାଂସଦ। ଆସ୍ଥା ଭୋଟରେ ବିଜୟୀ ଝାଡ଼ଖଣ୍ଡ ହେମନ୍ତ ସୋରେନ ସରକାର। ସପକ୍ଷରେ ପଡ଼ିଲା 45 ବିଧାୟକଙ୍କ ସମର୍ଥନ। ଜମି ଦୁର୍ନୀତିରେ ଜାମିନ ପାଇ ଜେଲରୁ ମୁକୁଳିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ଫେରିଥିଲେ ହେମନ୍ତ। ଜୁଲାଇ 4ରେ ନେଇଥିଲେ ଶପଥ। ଖୁବ୍ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମୁମ୍ବାଇକୁ ବୁଡ଼ାଇଲା ବର୍ଷା। ଅନେକ ଅଞ୍ଚଳ ଜଳବନ୍ଦୀ। ମାତ୍ର 6 ଘଣ୍ଟାରେ 300 ମିଲିମିଟର ବର୍ଷା। ଟ୍ରାକ୍ରେ ପାଣି ଜମି ରହିଥିବାରୁ ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ। ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ। 50ରୁ ଅଧିକ ଫ୍ଲାଇଟ୍ ବାତିଲ। ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏନ୍ଡିଆର୍ଏଫ୍ ମୁତୟନ। ସବୁ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରୁ ବେଆଇନ ଜବରଦଖଲ ହଟାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପ୍ରଚଳିତ ନିୟମ ଅନୁସାରେ ଜବରଦଖଲ ହଟାଇ ବାଡ଼ ବସାଇ ସାଇନବୋର୍ଡ ଲଗାଇବ ପ୍ରଶାସନ। ନୂଆ ରାଜ୍ୟ କମିଟି ଗଠନ ପରେ ବିଜେଡି ତତ୍ପର। ସଂତୃପ୍ତ ମିଶ୍ର କହିଲେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଗକୁ ଯିବ ଦଳ। ପାର୍ଟିକୁ ଅଧିକ କ୍ରିୟାଶୀଳ କରିବାକୁ ପ୍ରତାପ ଜେନାଙ୍କ ଗୁରୁତ୍ୱ। ବିରୋଧୀ ଦଳ ଭାବେ ସରକାରଙ୍କ ପାଖରେ ପହଞ୍ଚାଇବୁ ଲୋକଙ୍କ ସମସ୍ୟା। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ଦୁଇ ଓଡ଼ିଆ ଖେଳାଳିଙ୍କ କିଶୋର ଜେନା ଓ ଅମିତ ରୋହିଦାସଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ରାଶି ଘୋଷଣା। ମିଳିବ 15 ଲକ୍ଷ ଟଙ୍କା। ପ୍ୟାରିସ୍ ଅଲିମ୍ପିକ୍ସରେ ଉତ୍ତମ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିବାର ଆଶା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବଡ଼ଗଡ଼ ଥାନା ଗଧିଆଖାଲରେ ଗୁଳି ମାଡ଼ ଓ ଖଣ୍ଡାରେ ହାଣିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଅଟକ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ। ପୂର୍ବ ଶତ୍ରୁତାରୁ ଗତକାଲି ରାତିରେ ଆତଙ୍କ ଖେଳାଇଥିଲେ ଅସାମାଜିକ ଯୁବକ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ପରେ ଛାନଭିନ୍।